ଜଲଧର ସମ ନୀଲ ବର୍ଣ୍ଣ ଜୟ ଜୟ କୃଷ୍ଣ, ଜଲଧର ସମ ନୀଲ ବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଜଲଧର ସମ ନୀଲ ବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଜଲଧର ସମ, ଜଲଧର ସମ ନୀଲବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଯୁଗଲ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, ଯୁଗଲ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ହେ ରାସ ବିହାରୀ, କୁଞ୍ଜ ବିହାରୀ ହେ ରାସ ବିହାରୀ। ଜଲଧର ସମ ନୀଲ ବର୍ଣ୍ଣ ଜୟ ଜୟ କୃଷ୍ଣ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ମହାଆନନ୍ଦର ସହିତ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିରର ଶିଖରରେ ପହଞ୍ଚି ତାଙ୍କର ଧ୍ୱଜାବନ୍ଧା କାର୍ଯ୍ୟକୁ ଆରମ୍ଭ କଲେଣି। ଦେଖନ୍ତୁ, ମାଳାତୀତ ପତାକା ଚାହିଁ ବସିଛନ୍ତି କେତେବେଳେ ଓ ଲାଗି ହେବେ। ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପତାକା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଶ୍ରୀମନ୍ଦିର ଆପଣମାନେ ଦେଖୁଛନ୍ତି, ସେଇ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ପତାକା ଲାଗି ଅନୁଷ୍ଠିତ ହୋଇଥାଏ। ଯେଉଁ ପତାକା ଲାଗି ଦର୍ଶନ କଲେ ମନକୁ ଶାନ୍ତି ମିଳିଥାଏ, ପରମାନନ୍ଦ ପ୍ରାପ୍ତି ହୋଇଥାଏ, ମହାପ୍ରଭୁଙ୍କର କୃପା ପ୍ରାପ୍ତ ହୋଇଥାଏ। ଭଗବାନ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା, ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ କଥାକୁ ଶ୍ରବଣ କରି ପ୍ରଭୁ ଭକ୍ତବତ୍ସଳ ଦୀନବନ୍ଧୁ ଜଗତର ମଙ୍ଗଳ କରନ୍ତୁ ମହାପ୍ରଭୁ। ତ ଦେଖୁଛନ୍ତି ଆପଣମାନେ ଧ୍ୱଜାବନ୍ଧା ସେବକ କିପରି ଭାବରେ ଯାଇ ପହଞ୍ଚିଛନ୍ତି ଶ୍ରୀମନ୍ଦିରର ଶିଖର। ଆପଣମାନେ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରୁଛନ୍ତି। ଯେଉଁ ଶ୍ରୀମନ୍ଦିରକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଏ ମର୍ତ୍ତ୍ୟ ବୈକୁଣ୍ଠ, ଏ ମର୍ତ୍ତ୍ୟ ବୈକୁଣ୍ଠର ମହାପ୍ରଭୁ ବିରାଜମାନ କରିଛନ୍ତି। ପ୍ରଭୁ ଏ ମହାପ୍ରଭୁଙ୍କର ବଡ଼ ଦେଉଳ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦନ୍ତଃ ସହଜ ବଳଭଦ୍ରେଣ ବଳିନା। ମହାପ୍ରଭୁ ଭଉଣୀ ସୁଭଦ୍ରା ବଡ଼ ଭାଇ ବଡ଼ ଠାକୁରଙ୍କ ସହିତ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରର ରହିଛନ୍ତି ନୀଳଚକ୍ର, ପତିତ ଶିଖରରେ ରହିଛନ୍ତି ନୀଳଚକ୍ର, ନୀଳଚକ୍ରରେ ଉଡ୍ଡୀୟମାନ ପତିତପାବନ ବାନା। ସେ ପତିତପାବନ ବାନା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଠି ଯାହାକି ଧ୍ୱଜା ପରିବର୍ତ୍ତନ ହେଇଥାଏ।
ଆଉ ଏ ଧ୍ୱଜା ପରିବର୍ତ୍ତନ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା, ପ୍ରଭୁଙ୍କର କୃପା ନହେଲେ ଇଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଯାପର କୃପା ରାମ କି ହୋଇ, ପ୍ରଭୁଙ୍କର ଯେତେବେଳେ ଦୟା ହେଇଯାଏ, ବିଶେଷ କୃପା ହେଇଯାଏ, ତାଙ୍କର ସବୁ ଲୀଳା ଗୁଡ଼ିକ ଦେଖିବା ପାଇଁ ଆମକୁ ପ୍ରାପ୍ତ ହୋଇଥାଏ। ଜୀବକୁ ତାଙ୍କ ଲୀଳା ଦର୍ଶନ ହେଇଥାଏ, ତାଙ୍କର ବିନା କୃପାରେ ଏଗୁଡ଼ିକ ପ୍ରାପ୍ତ ହୋଇନଥାଏ। କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତେ ସାର। ଆପଣ ଜଗତରେ ସାର ପ୍ରଭୁ, ଆପଣ ଜଗତରେ ସାର। ଆମର ଏଇ ଯେଉଁ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ, ଏ ମର୍ତ୍ତ୍ୟ ବୈକୁଣ୍ଠ କ୍ଷେତ୍ରରେ କେତେ କେତେ ଭକ୍ତମାନେ, ସାଧୁ ସନ୍ଥମାନେ, ମୁନିମାନେ, ଋଷିମାନେ, ଯୋଗୀ ତପି ଏଠି କେବଳ ଟିକେ ରହିବା ପାଇଁ, ମାନେ ପ୍ରଭୁ ଟିକେ ପୁରୀରେ ବାସ ମିଳୁ, ତୁମର ଦାସତ୍ୱ ମିଳୁ, ତୁମ ମହାପ୍ରସାଦ ମିଳୁ, ପ୍ରଭୁ ତୁମ କ୍ଷେତ୍ରରେ ବାସ ମିଳୁ, ତୁମର ଦାସ ମିଳୁ, ତୁମର ଦାସ କରିଦିଅ ପ୍ରଭୁ। ଭକ୍ତ ବନମାଳୀଙ୍କର କଥା ମନେ ପଡ଼ିଯାଉଛି। ଭକ୍ତ ବନମାଳୀ କ'ଣ କହିଲେ? କହିଲେ ପ୍ରଭୁ ହେ, ହେ ମଣିମା ଆନ ଦରଶନ। ଅନେକ ପ୍ରାଚୀନ ଭଜନମାନଙ୍କରେ ଯଦି ଆମେ ଦେଖିବା, ତେବେ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛନ୍ତି, ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ବିଷୟାନ୍ମୁଖୀ, ଭୋଗାନ୍ମୁଖୀ, ବିଷୟ ଭୋଗରେ ସବୁବେଳେ ମନ, ଇନ୍ଦ୍ରିୟମାନେ ସବୁବେଳେ ଭୋଗ ଖୋଜୁଥାନ୍ତି। ଅନେକ ଭଜନମାନଙ୍କରେ ଇଏ ଇନ୍ଦ୍ରିୟ ଗୁଡ଼ିକୁ ବଶ୍ୟତା କରିବାର ଉପାୟ କହିଦେଇ ଯାଇଛନ୍ତି କବିମାନେ। ବଶ କରିବାର, ଇନ୍ଦ୍ରିୟ ଗୁଡ଼ିକୁ, ଇଚ୍ଛା ଗୁଡ଼ିକୁ ଦମନ କରିବାର। କ'ଣ ପ୍ରଭୁ? ନା ଆଖି ପ୍ରଭୁ ଆଉ କିଛି ଦେଖିବା ପାଇଁ ଚାହୁଁନି, ଆଉ କ'ଣ ଦେଖିବ ପ୍ରଭୁ? ଏ ସଂସାରକୁ ଦେଖିବା ପାଇଁ ଚାହୁଁନି, ଇଏ ଅସତ୍ୟ ପ୍ରଭୁ। ସତ ହରି ଭଜନ ଜଗତ ସବ ସପନା, ଇଏ ସଂସାର ଅସତ୍ୟ ପ୍ରଭୁ, ସତ୍ୟ ତୁମେ ଏକମାତ୍ର, ତୁମେ ସତ୍ୟ ଜଗନ୍ନାଥ, ଆପଣ ହିଁ ଏକମାତ୍ର ପ୍ରଭୁ ସତ୍ୟ, ପରମ ସତ୍ୟ ଆପଣ, ଆପଣ ପରମ ସତ୍ୟ। କିଏ ସେ ଆପଣଙ୍କର ଗୁଣଗାନ କରିବ? ଆପଣ ତ ଜଗତରେ ସାର ପ୍ରଭୁ। ଧନ୍ୟ ପ୍ରଭୁ ତୁମ୍ଭ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ଏପଟେ କୁମୁଦ ହନୁମାନଙ୍କର ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଅତି ନିକଟରୁ, ଅତି ପାଖରୁ। ଶ୍ରୀମନ୍ଦିର ଚୂଡ଼ାଦେଶରେ ହନୁମାନ ଅଛନ୍ତି। ଜଣେ ଭକ୍ତ ବଡ଼ଦାଣ୍ଡରେ ଗଲେ ଦେଖାଯାଆନ୍ତିନି, ଭଲ ସ୍ପଷ୍ଟ ଭାବରେ ଦେଖାଯାଆନ୍ତିନି, ବା ଜଣେ ହଠାତ୍ ଦେଖିଲେ ଦୂରରୁ ଜାଣିପାରିବନି ଯେ ଉପରେ ହନୁମାନ ଅଛନ୍ତି ବୋଲି। ଉପରେ ହନୁମାନ ଅଛନ୍ତି। ଇଏ ବଡ଼ ଦେଉଳ, ଏଠି କେତେ ରହସ୍ୟ ଦେଖନ୍ତୁ। ଧ୍ୱଜାବନ୍ଧା ସେବକ ଗୋଟେ ଥଳିରେ, ଗୋଟେ ପାତ୍ରରେ ଫୁଲମାଳ ନେଇଛନ୍ତି। ବାନା ବନ୍ଧିବା ପୂର୍ବରୁ ଯେହେତୁ ମଙ୍ଗଳ ମୂରତି ମଙ୍ଗଳ ମାରୁତ ମାରୁତି ମଙ୍ଗଳ ମୂରତି ମାରୁତ ନନ୍ଦନ ସକଲ ମଙ୍ଗଳ ମୂଳ ନିକନ୍ଦନ, ୟାଙ୍କର ସ୍ମରଣ କଲେ, ହନୁମାନଙ୍କର ଉପାସନା କଲେ ଆସୁଥିବା ଅମଙ୍ଗଳ ଗୁଡ଼ିକ, ଘଟିବାକୁ ଯାଉଥିବା ଅଶୁଭ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ସଂସାରର ମଙ୍ଗଳ କାମନା କରି ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ ପ୍ରଭୁ, ଏ ବିଶ୍ୱର କଲ୍ୟାଣ ହଉ ହେ ନାଥ, ଦୁଃଖୀ ଜନମାନଙ୍କର ଦୁଃଖକୁ ଦୂର କର ପ୍ରଭୁ, ଏଇ ଭାବକୁ, ଏଇ କଥାକୁ ଜଣେଇ ସେବକ ଦେଖନ୍ତୁ, ସେବକ ସବୁବେଳେ ମହାପ୍ରଭୁଙ୍କ ନିକଟରେ କ'ଣ ପ୍ରାର୍ଥନା କରେ ଜାଣନ୍ତି? ବ୍ରାହ୍ମଣ ପୂଜକ ମନ୍ଦିରରେ ପୂଜା କଲାବେଳେ କ'ଣ ପ୍ରାର୍ଥନା କରନ୍ତି? ପ୍ରଭୁ ସଂସାରର ମଙ୍ଗଳ ହଉ। ଏକମାତ୍ର ଜଣିଏ ସେବକ ଚିନ୍ତା କରେ, ପ୍ରଭୁ ଏ ସଂସାରର ମଙ୍ଗଳ ହଉ, ସର୍ବେ ଭବନ୍ତୁ ସୁଖିନଃ। ଆମ ସନାତନ ଧର୍ମ ଦେଖନ୍ତୁ କେତେ ମହାନ। ଆମେ କହୁ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମେ ସମସ୍ତ ବସୁଧୈବ କୁଟୁମ୍ବକମ୍, ଏ ସମଗ୍ର ବସୁଧା ଆମର କୁଟୁମ୍ବ, ଆମ ପରିବାର, ଆମେ ଗୋଟିଏ ପରିବାର। ଆମକୁ ଜଗନ୍ନାଥ ସଂସ୍କୃତି ଏହି ଶିକ୍ଷା ଦିଏ। ଦେଖନ୍ତୁ ମାଳଟିଏ, ଗୁରୁଜଲାଙ୍ଗ ମାଳ, ଭାରି ବାସନା ଇଏ ମାଳ, ଭାରି ସୁଗନ୍ଧ ଇଏ ମାଳରେ, ଆଉ ଶୁକ୍ଳ ଧଳା ମାଳ, ଶୁକ୍ଳ ପୁଷ୍ପ, ଦେବତାଙ୍କୁ ଦେବତାଙ୍କର ଶୁକ୍ଳ ପୁଷ୍ପରେ ଭାରି ମାନେ ପ୍ରିୟ ଦେବତାଙ୍କର। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେତେକ ପୂଜା ବସିବ ଧଳା ଫୁଲ, ରେଜା ଧଳା ଫୁଲ, ଟଗର ତରାଟ ଫୁଲ, ଧଳା ଫୁଲ, ଆଉ ମହାପ୍ରଭୁଙ୍କର ଦେଖୁନାହାନ୍ତି ଯେତେକ ସୁବାସ ପୁଷ୍ପ, ସୁବାସିତ ପୁଷ୍ପ, ଅଧିକ ଧଳା ଫୁଲ ମହାପ୍ରଭୁ ପିନ୍ଧନ୍ତି ନା, ଆଉ ଶୁକ୍ଳ ପୁଷ୍ପରେ ଦେବତାମାନଙ୍କର ଭାରି ଶ୍ରଦ୍ଧା, ଭାରି ପ୍ରୀତି, ଭାରି ଭଲ ପାଆନ୍ତି ଧଳା ଫୁଲକୁ ଦିଅଁ ଦେବତାମାନେ। ହେ ମହାପ୍ରଭୁ, ଆପଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଆଉ ମହାପ୍ରଭୁଙ୍କର ବଡ଼ଦେଉଳ ଉପରେ ଅଛନ୍ତି କୁମୁଦ ହନୁମାନ। ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଆହୁରି କେତେ ମାଳ ନେଇଛନ୍ତି, କେତେ କିଏ ଭକ୍ତ ଦେଇଥିବେ, ଯିବ ତ ଟିକେ ମହାବୀରଙ୍କୁ ଟିକେ ମାଳ ଲାଗି କରିଦେବ, ବା ସେ ନିଜେ ମଧ୍ୟ ନେଇକରି ଯାଇଥାନ୍ତି, ମହାବୀରଙ୍କୁ ଟିକେ ମାଳ ଲାଗି କରିବେ। ଉପରେ ହନୁମାନ ଅଛନ୍ତି, ମହାବୀର ଅଛନ୍ତି, ସେ ସ୍ଥାନକୁ କିଏ ଯିବ? ଧ୍ୱଜାବନ୍ଧା ସେବକ ଯାଆନ୍ତି, ସିଏ ହିଁ ମାଳ ଦିଅନ୍ତି। ଆପଣମାନେ ସଂକ୍ରାନ୍ତିରେ ମାଜଣା ମଧ୍ୟ ଦେଖନ୍ତି, ନୀଳଚକ୍ର ମାଜଣା, କୁମୁଦ ହନୁମାନଙ୍କର ମାଜଣା ଦେଖନ୍ତୁ। ଏପଟେ ଆଉ ଜଣେ ଧ୍ୱଜାବନ୍ଧା ସେବକ କିପରି ଭାବରେ ସମସ୍ତ ଧ୍ୱଜାକୁ ଧରି ଯାଇକରି ଶ୍ରୀମନ୍ଦିର ଶିଖରରେ ପହଞ୍ଚିଲେଣି ବର୍ତ୍ତମାନ। ଏବଂ ଧ୍ୱଜା କିପରି ନେଇଛନ୍ତି, ଗୋଟେ ଗଣ୍ଠିଳା କରିଛନ୍ତି, ଗୋଟେ ପୁଟୁଳା କରିଛନ୍ତି, ପୁଟୁଳା ଭିତରେ ସମସ୍ତ ଧ୍ୱଜା ରହିଛି, ସେଥିରେ ଗୋଟିଏ ଧ୍ୱଜା ବାନ୍ଧିଛନ୍ତି, ତାକୁ ଅଣ୍ଟାରେ ଭିଡ଼ିଛନ୍ତି ସଳକି କ୍ଷୀରି, ଉପରେ ଯାଇକରି ତାକୁ ଦେଖନ୍ତୁ ଖୋଲିଲେ, ଉନ୍ମୁକ୍ତ କଲେ। କାରଣ ଦୁଇ ହାତକୁ ଧରିକିରି ସେ ଉପରକୁ ଯାଇଥାନ୍ତି, ଆଶ୍ରା କରିକିରି, ଆଧାର କରିକିରି। ଦେଖନ୍ତୁ କେମିତି ଧରି ଧରିକି ଯାଉଛନ୍ତି। ପ୍ରଥମେ ବାମ ପଟେ ଗୋଟେ ହାତ ଦେଉଛନ୍ତି, ପୁଣି ଦକ୍ଷିଣ ପଟେ ଗୋଟେ ହାତ, ପାଦ ଠିକ୍ ସେହି ରୀତିରେ ହସ୍ତ ପାଦକୁ ଚାଳନା କରି ନିମ୍ନରୁ ଉର୍ଦ୍ଧ୍ୱରେ ଯାଇକରି ପହଞ୍ଚିଲେ, ଶିଖରରେ ପହଞ୍ଚିଲେ। ଧ୍ୱଜା ବନ୍ଧା ହେବ, ପତାକା ଲାଗି ହେବ, ବାନା ବନ୍ଧା ହେବ, ଆପଣମାନେ ଦର୍ଶନ କରିବେ। ତ ହେ ମହାପ୍ରଭୁ, ଧନ୍ୟ ପ୍ରଭୁ ତୁମ୍ଭ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ। ଧନ୍ୟ ଧନ୍ୟ ପ୍ରଭୁ ଆପଣଙ୍କର ମହିମା, ଜଗତର ନାଥ ବୋଲି ବାନା ଉଡୁଛି ଜଗତରେ ମଣିମା, ବାନା ଉଡୁଛି ଜଗତରେ ଯେ ତୁମେ ଜଗତର ନାଥ। ଯେତେ ଦିଅଁ ଅଛନ୍ତି ପ୍ରତ୍ୟେକ ଦିନ କାହାର କୋଉଠି ମାସକୁ ଥରେ ସଂକ୍ରାନ୍ତି ଦିନ ବାନା ବନ୍ଧା ହେବ, ଆଉ କୋଉଠି ପକ୍ଷ ଅନୁଯାୟୀ ବାନା ବନ୍ଧା ହୁଏ। କୋଉ କୋଉ ମନ୍ଦିରରେ କୃଷ୍ଣପକ୍ଷ ସରିଲା, ଦିଅ ଅମାବାସ୍ୟା ଆଜି ଗୋଟେ ବାନା ବାନ୍ଧି ଦିଅ, ଦିଅ ପୂର୍ଣ୍ଣିମା ଆଜି ଗୋଟେ ବାନା ବାନ୍ଧି, ସଂକ୍ରାନ୍ତି ଆଜି ଗୋଟେ ବାନା ବାନ୍ଧି ଦିଅ। କୋଉଠି ମାସକୁ ସଂକ୍ରାନ୍ତି କେବଳ ବାନା ବନ୍ଧା ହୁଏ, ଆଉ କୋଉଠି ପୁରା ବାନା ଚିରିଗଲେ ବନ୍ଧା ହୁଏ। କିନ୍ତୁ ଏଠି ତାହା ନୁହଁ, ଏଠି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ, ପତିତ ପାବନ ବାନା, ରସରାସ ରସକେନ୍ଦ୍ର ମୂଳି ରାଜାଧି ରାଜରାଜେଶ୍ୱର ଦେବାଧି ଦେବରାଜର ଠାକୁର ଈଶ୍ୱର ମଣିମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯେଉଁ ଠାକୁରଙ୍କର ଆଗରେ ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ୍ଭ ନ ପାଇ ଅନ୍ତ। ବ୍ରହ୍ମା ଶଙ୍କର ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ସ୍ତୁତି କରୁଛନ୍ତି, ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି, ପ୍ରଭୁ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତାଙ୍କର ଏଇ ବଡ଼ ଦେଉଳ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଚଢ଼ିଲେଣି। ଏ ଯେଉଁ ଶିକୁଳାଟିଏ ରହିଛି ଭାରି ବିଶାଳ, ଭାରି ବୃହତାକାର ସେ ଶିକୁଳା, ଲୌହ ନିର୍ମିତ ଶିକୁଳାର ସେ ଗୋଟିଏ ସ୍ୱତନ୍ତ୍ର ମାର୍ଗ। ସେଇଠୁ ଉର୍ଦ୍ଧ୍ୱକୁ ଶିଖରକୁ ପହଞ୍ଚିବା ପାଇଁ, ଚଢ଼ିବା ପାଇଁ ଯାଉଛନ୍ତି। ଉପରକୁ ଯାଇକରି ପହଞ୍ଚିଲେ, ଧ୍ୱଜାତକ ମଧ୍ୟ ଦେଖନ୍ତୁ ତାଙ୍କ ପାଖରେ ଯାଇକରି ପହଞ୍ଚିଗଲା। ମାଳାତୀତ ପତାକା ନୀଳଚକ୍ର ଆପଣମାନେ ଦର୍ଶନ କରୁଛନ୍ତି, ଦେଖାଗଲେଣି ନୀଳଚକ୍ର। ପ୍ରଣାମ କରିଦିଅନ୍ତୁ, ହରି ହରି ବୋଲ, ହରି ହରି ବୋଲ। ଆହେ ମଣିମା, ସଂସାରର ମଙ୍ଗଳ କର ହେ ମହାପ୍ରଭୁ, ସଂସାରର ମଙ୍ଗଳ କର। ଏ ମହାପ୍ରଭୁଙ୍କର ବଡ଼ ଦେଉଳ, ବଡ଼ ଠାକୁର ପରା ଏଠି। ଠାକୁର ସମଗ୍ର ସୃଷ୍ଟିକୁ ରଚନା କରିଦେଇଛନ୍ତି, ଜଗତ ତାଙ୍କର। କି ସୁନ୍ଦର ଏପଟେ ଆଳତି ହେଲାଣି, ଦର୍ଶନ କରନ୍ତୁ। ଆହା ହା ହା, ହନୁମାନଙ୍କର ଆଳତି, କୁମୁଦ ହନୁମାନଙ୍କର ଆଳତି। ମଙ୍ଗଳ ମୂରତି ମାରୁତି ନନ୍ଦନ ମାରୁତ ନନ୍ଦନ, ଗୋଟେ ଜୟ ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରୁଛନ୍ତି ଭକ୍ତମାନେ, ଆପଣମାନେ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଳତି ସରିଲା ଏବଂ ଦେଖନ୍ତୁ ଆଳତି ସାରିକିରି ଆସିକିରି ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଆସିକିରି ଗରୁଡ଼ଙ୍କ ପାଖରେ ପହଞ୍ଚିଲେ। ଯେଉଁ ଗରୁଡ଼ ପ୍ରଣାମ କରପତ୍ରକୁ ଯୋଡ଼ିକିରି ବିରାଜମାନ ମୁଦ୍ରାରେ ମାନେ ବସିଛନ୍ତି, ସେଇଠି ଲୌହ ଶିକୁଳାଟି ରହିଛି। ସେ ଲୌହ ଶିକୁଳାକୁ ଧରିକିରି ଦେଖନ୍ତୁ ଧୀରେ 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 ସାବଧାନତା ପୂର୍ବକ ଯାଇକିରି ଉପରେ ପହଞ୍ଚିଲେ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ପ୍ରଭୁ ଆଉ କିଛି ଆମେ ମହାପ୍ରଭୁଙ୍କୁ କହିବା, ପ୍ରଭୁ ଆଉ କିଛି ଆମକୁ ଦେଖାଅନି, ଆଉ କିଛି ଦେଖାଅନି। କ'ଣ ଦେଖେଇବ? ନାନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଆପଣଙ୍କ ଦର୍ଶନ ବିନା ଆଉ କିଛି ଦେଖିବା ପାଇଁ ଚାହୁଁନି ମହାପ୍ରଭୁ, ଆଉ କିଛି ନୁହଁ। ହରି ହରି ବୋଲ। ବାନା ଦେଖାଗଲେଣି। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତପାବନ ନାମଟି ଯାର ନା, ପତିତପାବନ ନାମଟି ଯାର ନା। ହେ ମହାପ୍ରଭୁ, ହରି ହରି ବୋଲ ପ୍ରଭୁ। ନୀଳଚକ୍ରରେ ଦେଖନ୍ତୁ ମାଳାତୀତ ପତାକା ଆପଣ ଦର୍ଶନ କରୁଛନ୍ତି, ଆପଣ ଦର୍ଶନ କରୁଛନ୍ତି। ବାନାକୁ ଦେଖିକିରି ଆମେ ଭଗବାନଙ୍କର ଶରଣାଗତ ହେଇଯିବା। ପ୍ରଭୁ, ଏଡ଼େ ବଡ଼ ବାନା ଉଡ଼ଉଛନ୍ତି ଆପଣ, ଇଏ ପତିତପାବନ ବାନା। ଖୋଜ ପକଡ଼ ସେଇଠେ ରହୋ ଧଣୀ ମିଲେଙ୍ଗେ ଆୟ, ଅଜୟା ଗଜ ମସ୍ତକ ଚଢ଼େ ନିର୍ଭୟ କୋପଲ ଖାୟ। ଚରଣ ଚିହ୍ନର ମାନେ ଦେଖନ୍ତୁ, ମନୁଷ୍ୟ ଯେତେବେଳେ ଭଗବାନଙ୍କର ଶରଣ ପଶିଯାଏ, ମନୁଷ୍ୟ ଏଠି ମା ଜଣେ ହୁଳହୁଳି ଦେଉଛନ୍ତି। ଇଏ ହୁଳହୁଳି ନାଦ, ଇଏ ହୁଳହୁଳି ଶବ୍ଦ, ଇଏ ମଙ୍ଗଳର ପ୍ରତୀକ, ଇଏ ଗୋଟେ ମାଙ୍ଗଳିକ ଶବ୍ଦ। ଆମ ସନାତନ ଧର୍ମରେ ହୁଳହୁଳି ଶବ୍ଦ ଗୋଟେ ପାରମ୍ପରିକ, ଆମର ଗୋଟେ ମାଙ୍ଗଳିକ ଶବ୍ଦ, ମାନେ ଧ୍ୱନି ଶବ୍ଦ, ଧ୍ୱନି, ଇଏ ଗୋଟେ ହୁଳହୁଳି ଧ୍ୱନି। ନାରୀଶ୍ଚ ହୁଳ ଧ୍ୱନି। ଇଏ ହୁଳହୁଳି ମାନେ କ'ଣ ନା, ଇଏ ହୁଳହୁଳି ହେଉଛି ମାଙ୍ଗଳିକ, ଗୋଟେ ମଙ୍ଗଳ ଧ୍ୱନି। ଇଏ ହୁଳହୁଳି, ଯାହାକି ହୁଳହୁଳି କହିଲେ କ'ଣ? ହୁଳ କହିଲେ ଶଙ୍କର, ହୁଳି ହେଉଛନ୍ତି ପାର୍ବତୀ। ସ୍ତ୍ରୀ ଲୋକମାନେ ନିଜ ଜିଭରୁ, ମାନେ ଜିହ୍ୱାକୁ ପାଟି ଭିତରୁ ସାମାନ୍ୟ ଟିକିଏ ବାହାର କରି ଉଭୟ ଦିଗକୁ କ୍ଷିପ୍ର ଗତିରେ ଯେତେବେଳେ ଚଳପ୍ରଚଳ କରିକି ମାନେ କରନ୍ତି, ଯେଉଁ ଶବ୍ଦଟି ତା ଭିତରୁ ନିର୍ଗତ ହୁଏ ସେଟା ହେଉଛି ହୁଳହୁଳି, ହୁଳହୁଳି। ଆଉ ଇଏ ଦେଖନ୍ତୁ, ଆଦିମ କାଳରୁ ଆମର ପାଳିତ ବିଭିନ୍ନ ଓଷା ପର୍ବ, ଯାନିଜାତ ବିବାହ ବ୍ରତ, ଇଏ ସବୁ ମାଙ୍ଗଳିକ କାର୍ଯ୍ୟରେ ହୁଳହୁଳି ବହୁଳ ବ୍ୟବହାର ହେଇଥାଏ। ଇଏ ହୁଳହୁଳିଟା କ'ଣ ନା, ଦେଖନ୍ତୁ, ପ୍ରଥମେ ଆମର ଯଦି ଗବେଷକମାନେ କୁହନ୍ତି, ପ୍ରଥମେ ଆଦିମ ଅଧିବାସୀମାନେ ହୁଳହୁଳିକୁ ଗୋଟେ ସାଙ୍କେତିକ ଶବ୍ଦ ଭାବରେ ବ୍ୟବହାର କରୁଥିଲେ ବୋଲି କୁହନ୍ତି। କିନ୍ତୁ ନା, ଗବେଷକମାନେ ଏଇଟା ଯେଉଁ କହୁଛନ୍ତି, ହୁଳହୁଳିଟା ବହୁ ଆଗରୁ, ବହୁ ଆଗରୁ। ନାରୀଶ୍ଚ ହୁଳ ଧ୍ୱନି, ଲକ୍ଷ୍ମୀ ପୁରାଣ, ମଙ୍ଗଳା ସ୍ତୁତି, ଖୁଦୁରୁକୁଣୀ ଓଷା, ବୁଦ୍ଧିବାମନ ଓଷା, ପଣ୍ଡୁଶାସ୍ତ୍ର, ଏଥିରେ ସବୁ ହୁଳହୁଳି ସ୍ୱତନ୍ତ୍ର ସ୍ଥାନ ରହିଛି। ତୁଳସୀଙ୍କ ପୂଜାରେ ମଧ୍ୟ ହୁଳହୁଳି। କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା, 30 ଝିଅ ଯେ ଯାହା ବାଳି ଓଷା ପୂଜନ୍ତି ସର୍ବେ ଦେଇ ହୁଳହୁଳି। ଖାଇଲା ବେଳକୁ ସାତ ପୁଅର ମା, ହୁଳହୁଳି ଦେଲା ବେଳକୁ ପାଟିରେ ଘା। ଗୋଟେ ଓଡ଼ିଆରେ ଢଗଟେ ଅଛି ଆମର, ନାଇଁ କି? ଖାଇଲା ବେଳକୁ ସାତ ପୁଅର ମା, ହୁଳହୁଳି ଦେଲା ବେଳକୁ ପାଟିରେ ଘା, ହୁଳହୁଳି ଟିକେ ଦେଇପାରୁନ, ଏମିତି କହନ୍ତିନି ଘରେ? ତେଣୁ ଇଏ ଆମର ଗୋଟେ ଢଗଟିଏ ଅଛି। ଏବଂ ହୁଳହୁଳି ଯେଉଁ ଶବ୍ଦ ଦେଖନ୍ତୁ, ହୁଳହୁଳିର ମାନେ ବୈଜ୍ଞାନିକ ମତ କ'ଣ? ଯେଉଁ ହୁଳହୁଳି ଦେଉଛନ୍ତି, ଜିଭ ସାହାଯ୍ୟରେ ମଣିଷ ସ୍ୱାଦ ବାରେ, କଥାବାର୍ତ୍ତା କରେ। ଜିଭରେ ଆମର 27ଟି ତନ୍ତୁ ଅଛି, ଆଉ ତାର ଉଭୟ ପାର୍ଶ୍ୱ ଲିଙ୍ଗୁଆଲ ସ୍ପେଟମ୍ ଦ୍ୱାରା ବିଭାଜିତ ହେଇଛି। ମାନେ ଜିଭର ଉଭୟ ପାର୍ଶ୍ୱକୁ କ'ଣ କହନ୍ତି ନା ଟର୍ମିନାଲ ସୁଲକ୍ସ, ଟର୍ମିନାଲ ସୁଲକ୍ସ ବୋଲି କୁହାଯାଏ। ଆଉ ଜିଭକୁ ପାଟି ଭିତରୁ ବାହାର କରି ଉଭୟ ପାର୍ଶ୍ୱରେ ମାନେ ଯେତେବେଳେ ଚଳପ୍ରଚଳ କରାଯାଏ, ସେଥିରେ ଯେଉଁ ତନ୍ତୁ ଗୁଡ଼ିକର ସମ୍ପ୍ରସାରଣ ହୁଏ, ସେଠି ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେଇଥାଏ। ଆଉ ହୁଳହୁଳି ପକେଇଲେ କ'ଣ ହୁଏ ନା ମୁଖ ଗହ୍ୱର ଆଉ ଅମ୍ଳଦୋଷ ପରି ଅସୁବିଧାରୁ ମୁକ୍ତି ମିଳିଥାଏ। ହୁଳହୁଳିଟା ହେଉଛି ମାନେ କ'ଣ ହଜମ ହେଉନଥିବ, ହଜମ ହେଉନଥିବ ଖାଦ୍ୟ, ହୁଳହୁଳି ପକେଇବେ। ଆଜିକାଲି ମୋର ଭଉଣୀମାନେ, ମୋର ମା ମାନେ ହୁଳହୁଳି ପକେଇବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି, ଲାଜ ଲାଗୁଛି। ଆମେ କେତେକ କ୍ଷେତ୍ରରେ ଦେଖୁଛୁ, ଯାହା ସେ କଥା କହୁଛୁ, ସତ୍ୟ କହୁଛୁ। ତେଣୁ ହୁଳହୁଳିଟା ଖରାପ ନୁହଁ। ହୁଳହୁଳିର ବୈଜ୍ଞାନିକ ମତ ହେଉଛି ଏହା, ହୁଳହୁଳି ଯେତେବେଳେ ମା ମାନେ ପକେଇବେ, ହୁଳହୁଳି ପକାଇବା ଦ୍ୱାରା ଯେଉଁ ହଜମ ଶକ୍ତିଟା ହେଉନି, ହଜମ ହୁଏ ନାହିଁ, ଆଉ ଖାଦ୍ୟ ପେଟରୁ ସମସ୍ତ ରୋଗ, ହଜମ ନହେଲେ ନାନା ପ୍ରକାର ରୋଗ। ହୁଳହୁଳି ପ୍ରତ୍ୟେକ ଦିନ ପକାଇବା ଦ୍ୱାରା ମାନେ ପାଚକ ରସ କ୍ଷାରଣ ହେଇଥାଏ ହୁଳହୁଳି ସାହାଯ୍ୟରେ। ପାଚକ ରସଟା କ୍ଷାରଣ କରିବାରେ ହୁଳହୁଳି ସାହାଯ୍ୟ କରିଥାଏ। ଖାଦ୍ୟ ଠିକ ଭାବରେ ପାଚନ ହେଇଥାଏ, ତଦ୍ୱାରା ଶରୀର ସୁସ୍ଥ ରହେ। ତେଣୁ ଏ ହୁଳହୁଳି ଯାହାକି ଆମର ମାନେ ଗୋଟେ ବହୁତ ବଢ଼ିଆ କଥା ଇଏ ହୁଳହୁଳି। ତ ଦେଖୁଥିଲେ ଆପଣମାନେ ହୁଳହୁଳି, ମା ମାନେ କେମିତି ହୁଳହୁଳି ଦେଉଥିଲେ, ଟିକେ ହୁଳହୁଳି ଆଲିକି ପଡ଼େଇଲେ, ହୁଳହୁଳି କଥା ଶୁଣୁଥିଲେ। ଏପଟେ ମାଳାତୀତ ପତାକା ଲାଗି ସରିଛି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ ଦେଉଳରେ ମାଳାତୀତ ପତାକା ଲାଗି ସରିଛି। ଆଉ ବିରାଜମାନ କରିଛନ୍ତି ପ୍ରଭୁ ଯେଉଁ ବଡ଼ ଦେଉଳରେ, ସେଇ ବଡ଼ ଦେଉଳର ଶିଖରରେ ଚୂଡ଼ାଦେଶରେ ପତାକା ବନ୍ଧା ହେଉଛି। ଇଏ ପତାକାକୁ ଉଡ଼େଇକିରି ପ୍ରଭୁ କରୁଛନ୍ତି କ'ଣ ନା, ଇଏ ପତାକା ଫର ଫର ଉଡ଼ୁନି, ଇଏ ସମସ୍ତ ପାପ ଦୁଃଖକୁ ଧୋଇ ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, ଖଣ୍ଡନ କରିଦେଉଛନ୍ତି। ପାପ ତାପ ଦୁଃଖ ଧୋଉଛି ପ୍ରଭୁ ତୁମ କୃପାରୁ। ପାପ ତାପ ଦୁଃଖକୁ ନଷ୍ଟ କରିଦେଉଛି ଏ ପତିତପାବନ ବାନା। ବାନା ଉଡ଼େଇକିରି ଲୀଳା କରୁଛନ୍ତି ମହାପ୍ରଭୁ। ଲୀଳା ଲଗାଇଲ ଗୋପରେ ପ୍ରଭୁ ଶିଶୁ ଅନନ୍ତ, ଗିରି ଗୋବର୍ଦ୍ଧନ ତୋଳିଲ ବାମ ଅଙ୍ଗୁଳି ଅଗ୍ରେ, ଇନ୍ଦ୍ରଗର୍ଭ ଚୂର୍ଣ୍ଣ କରିଲ ଜ୍ଞାନ ଦେଇଣ ଲବେ। ଆଉ ବାନା, ଇ ବାନା କ'ଣ ପାଇଁ? ଇଏ ପତିତପାବନ ବାନା, ଆତଙ୍କନାଶନ ବାନା, ବିପଦ ଭଞ୍ଜନ ବାନା, ବିପଦ ଭଞ୍ଜନ ବାନା। ଜଗତର ନାମ ଜଗନ୍ନାଥ ନାମ ବିଖ୍ୟାତ। ହେ ମହାପ୍ରଭୁ, ଆପଣଙ୍କର ଜଗନ୍ନାଥ ନାମ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ନୀଳାଚଳ ଧାମରେ। ଯୁଗେ ଯୁଗେ ସାଧୁ ଜନମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍ଟ ଦୁର୍ଜନଙ୍କୁ ସଂହାର କରିବା ପାଇଁ ଆପଣଙ୍କର ଅବତାର ପ୍ରଭୁ। ଆଉ ନୀଳାଚଳରେ ବସିଛନ୍ତି ପ୍ରଭୁ। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହି ନୀଳ ଶୈଳ। ଏଠି ମା ଜଣେ ଦେଖନ୍ତୁ ପତାକା ଲାଗି ଦେଖୁଛନ୍ତି। ପତାକା ଲାଗି ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ବଡ଼ଦାଣ୍ଡରେ କିଏ ଯାଉଥିବେ, ଛିଡ଼ା ହେଇଯିବେ, କ'ଣ ହେଉଛି? ବାନା ବନ୍ଧା ହେଉଛି, ବାନା ବନ୍ଧା ହେଉଛି, ରହିଯାଅ ରହିଯାଅ, ଦେଖିକିରି ଯିବା। ଆଉ ସେପଟେ ବା ବସ ବସ, ଆଉ ପର ପଛେ ବସରେ ଯିବା, ଆଗ କାଳିଆର ବାନା ବନ୍ଧା ଦେଖିକିରି ଯିବା। ମା ମାନେ ଯେଉଁମାନେ ବର୍ତ୍ତମାନ ଏକ ମାସ ଧରି ଯେହେତୁ ହବିଷ କାର୍ତ୍ତିକ ମାସ ଚାଲିଛି, ହବିଷ କରିଛନ୍ତି, କ୍ଷେତ୍ରରେ ଅଛନ୍ତି, ତାଙ୍କ ବସାକୁ ଯିବେ, ତାଙ୍କର ଘରକୁ ଯିବେ, ତାଙ୍କ ଶିବିରକୁ ଯିବେ, ଯେଉଁଠି ଅଛନ୍ତି ସେଠିକି ଯିବେ। ଏଠି ହୁଳହୁଳି ପକାଉଛନ୍ତି ଦେଖନ୍ତୁ। ଏଇ ଯେଉଁ ହୁଳହୁଳି କଥା ଆମେ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲୁ, ଇଏ ହୁଳହୁଳି ଦେଖନ୍ତୁ। ଏଇ ହୁଳହୁଳି ପକାଇବା ଦ୍ୱାରା ପାଚକ ରସ କ୍ଷାରକ ହେଇଥାଏ, ହୁଳହୁଳି ସାହାଯ୍ୟ କରିଥାଏ ସେଥିରେ। ମାନେ ନିଜ ଜିଭକୁ ପାଟି ଭିତରୁ ସାମାନ୍ୟ ଟିକିଏ ବାହାର କରିକି ଉଭୟ ଦିଗକୁ କ୍ଷିପ୍ର ଗତିରେ ଯେଉଁ ଚଳପ୍ରଚଳ କରିକିରି ବାହାର କରୁଥିବା ସେ ଶବ୍ଦ, ସେଇଟା ହେଲା ହୁଳହୁଳି ଶବ୍ଦ, ମାଙ୍ଗଳିକ ଶବ୍ଦ। ଯେଉଁ ଶବ୍ଦ ଶୁଣିଲେ ନକାରାତ୍ମକ ଶକ୍ତିମାନେ ଯେଉଁମାନେ ଥାନ୍ତି, ଅଶରୀରୀ ଅଦୃଶ୍ୟ ଶକ୍ତି, ସେମାନେ ସବୁ ଛାଡ଼ିକିରି ପଳାନ୍ତି ସେ ଜାଗା। ଏ ହୁଳହୁଳି ଧ୍ୱନିର ଏତେ ମହିମା, ଅମଙ୍ଗଳ ନାଶ ଯାଇଥାଏ ହୁଳହୁଳି ଧ୍ୱନିରେ। ଆପଣମାନେ ଦେଖୁଛନ୍ତି ପତିତପାବନ ବାନା, ହଳଦିଆ ରଙ୍ଗର ବାନା, ଲାଲ ରଙ୍ଗର ବାନା, ଧଳା ରଙ୍ଗର ବାନା ଫର ଫର ହେଇକିରି ଉଡ଼ୁଛନ୍ତି। ହେ ମହାପ୍ରଭୁ, ବାନା ଉଡ଼ଉଛନ୍ତି ମହାପ୍ରଭୁ। ଏ ପ୍ରଭୁଙ୍କର ଧ୍ୱଜା ମଙ୍ଗଳମୟ, ପ୍ରଭୁଙ୍କର ମଙ୍ଗଳମୟ ଧ୍ୱଜାକୁ ଦର୍ଶନ କଲେ ଜୀବନ ମଙ୍ଗଳମୟ ହେଇଥାଏ। ପ୍ରତ୍ୟେକ ପଦେ ପଦେ ପ୍ରତ୍ୟେକ ପରିସ୍ଥିତି ଅନୁକୂଳ ହେଇଥାଏ, ଶୁଭ ହେଇଥାଏ, ମଙ୍ଗଳ ପ୍ରାପ୍ତ ହେଇଥାଏ, ଜୀବନ ମଙ୍ଗଳମୟ ହେଇଥାଏ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଥାଏ। ପତାକା ଲାଗି ଦର୍ଶନ କଲେ ଘରେ ଶାନ୍ତି ରହିଥାଏ। ମହାପ୍ରଭୁଙ୍କର ଯିଏ ପ୍ରତ୍ୟେକ ଦିନ ପତାକା ଲାଗି ଦେଖେ, ଯିଏ ଯେଉଁଠି ଥାନ୍ତୁ ନା କାହିଁକି, କେତେ କେତେ ଭକ୍ତମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ପତାକା ଲାଗି ଦୃଶ୍ୟ ଦେଖିଲେ ମଙ୍ଗଳ ହେଇଥାଏ। ତ ପ୍ରଭୁ ଚାଲିଛି ମହାପ୍ରଭୁଙ୍କର ପତାକା ଲାଗି ଧ୍ୱଜାବନ୍ଧା ଚାଲିଛି, ଆପଣମାନେ ଯାହା ଦର୍ଶନ କରୁଛନ୍ତି। ଆଉ ଦେଖନ୍ତୁ ଏଠି ପତାକା ଆମକୁ କ'ଣ ବାର୍ତ୍ତା ଦେଉଛନ୍ତି, ପତାକା ଆମକୁ ପ୍ରଭୁ କି ବାର୍ତ୍ତା ଦେଉଛନ୍ତି ଆମକୁ ନା, ମହାପ୍ରଭୁ ଆମକୁ ଏଇ ବାର୍ତ୍ତା ଦେଉଛନ୍ତି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଗଲେଣି, ମାନେ ମୁଖ୍ୟ ଧ୍ୱଜାବନ୍ଧା ହେବ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକରି ସେ ଦଣ୍ଡକୁ ପ୍ରଣାମ କଲେଣି। ନୀଳ ଚକ୍ରରେ ସଂଯୁକ୍ତ ହେଇଥିବା ଲାଗିଥିବା ଯେଉଁ ଧ୍ୱଜା ଦଣ୍ଡ, ସେ ଧ୍ୱଜା ଦଣ୍ଡକୁ ପ୍ରଣାମ କରୁଛନ୍ତି। ଏପଟେ ଭକ୍ତମାନେ ହରି ହରି ବୋଲ ହୁଳହୁଳି ନାଦରେ କମ୍ପୁଛି ବଡ଼ଦାଣ୍ଡ ସିଂହଦ୍ୱାର। ଭକ୍ତମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ। ଏବଂ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ କିପରି ଭାବରେ ସେ ବାଉଁଶ ଦଣ୍ଡକୁ ଖୋଲୁଛନ୍ତି ଏବଂ ଖୋଲିବା ପରେ ସେଥିରେ ଯେଉଁ ଦଣ୍ଡରେ ଗତକାଲି ଯେଉଁ ବାନା ବନ୍ଧା ହେଇଛନ୍ତି ସେ ପତାକାକୁ ସେ ଧ୍ୱଜାକୁ ଲାଗି କରିବେ। ପରେ ପରେ ମାନେ ଆଜିର ପତାକା ଆଜିର ଧ୍ୱଜାକୁ ଲାଗି କରିବେ, ଯାହା ଆପଣମାନେ ଦର୍ଶନ କରିବେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଇଏ ଗୋଟେ ଭାରି ଅପୂର୍ବ ସମୟଟିଏ, ଅପୂର୍ବ କ୍ଷଣଟିଏ। ଆପଣମାନେ ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମାନେ କେତେ ଆନନ୍ଦଦାୟକ ଏ ଦୃଶ୍ୟ ଦର୍ଶନ କରନ୍ତୁ। ଦେଖନ୍ତୁ ଚାହିଁ ରହିଛନ୍ତି ଚାତକ ପକ୍ଷୀ ପରି, ଚାତକ ଯେମିତି ବର୍ଷାକୁ ଚାହିଁ ରହିଥାଏ, ବର୍ଷା ଯେମିତି ଚାତକକୁ ଚାହିଁ ରହିଥାଏ, ମାନେ ସେହିପରି ପତାକା ଭକ୍ତ ସବୁବେଳେ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇକରି ଥାନ୍ତି। ହେ ମହାପ୍ରଭୁ, ସଂସାରର ମଙ୍ଗଳ କର ପ୍ରଭୁ। ଆଉ ପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଯେଉଁମାନେ ଦର୍ଶନ କରୁଛନ୍ତି, ଏ ଅକିଞ୍ଚନ ପ୍ରଭୁଙ୍କର ଚରଣରେ ଗୁହାରି କରୁଛି, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କର, ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ହେ ବାଞ୍ଛାନିଧି, ହେ ଚିନ୍ତାମଣି କମଭେ ଲକ୍ଷ୍ମୀପତି ମହାପ୍ରଭୁ ମଙ୍ଗଳ କର ପ୍ରଭୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଗତକାଲିର ଧ୍ୱଜାକୁ ଓଲାଗି କଲେ ଧ୍ୱଜାବନ୍ଧା ସେବକ। ଆହା ହା, ସେବକ ସେ ବାନାକୁ କଣ୍ଠରେ ଧାରଣ କଲେ। ଧନ୍ୟ ଧନ୍ୟ ସିଏ ଯାହା ଭାଗ୍ୟରେ ଇଏ ପତାକାଟି ଆଜି ଥିବ, ଭାଗ୍ୟବାନ ସିଏ ଯାହା ଭାଗ୍ୟରେ ଯାହା କପାଳରେ ଇଏ ପ୍ରସାଦୀ ପତାକା ଆଜି ଲେଖା ଥିବ। ଯିଏ ଇଏ ପତାକାକୁ ନେବ ସେ ଭାଗ୍ୟବାନ, ସେ ଧନ୍ୟ, ସେ କୃତାର୍ଥ ହେଇଯିବ ତା ଜୀବନ। ନୀଳାଦ୍ରିନାଥଙ୍କର ବଡ଼ ଦେଉଳ, ନୀଳାଚଳର ରାଜାଧିରାଜରାଜେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ, ସଚରାଚର କୋଟି ଜୀବଙ୍କର ଯିଏ ପାଳନ କରୁଛନ୍ତି ନାରାୟଣ ଜଗନ୍ନାଥ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ। ହରି ହରି ବୋଲ। ଉଡ଼ିଲା ମହାପ୍ରଭୁଙ୍କର ବଡ଼ ଦେଉଳରେ ବାନା। ଆପଣମାନେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ପତାକା ଲାଗି କରୁଛନ୍ତି, ଲାଲ ରଙ୍ଗର ପତାକା, ରକ୍ତବର୍ଣ୍ଣର ପତାକାକୁ ଆଜି କିପରି ଭାବରେ ବାଉଁଶ ଦଣ୍ଡରେ ଧ୍ୱଜା ଦଣ୍ଡରେ ପତାକାକୁ ଲାଗି କରୁଛନ୍ତି। ଏବଂ ପ୍ରାୟଃ ଏପଟେ ଭକ୍ତମାନେ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି, ଧନ୍ୟ ମନେ କରୁଛନ୍ତି। ସମସ୍ତେ ଦୁଇ ବାହୁକୁ ଉର୍ଦ୍ଧ୍ୱକୁ ତୋଳି ଦେଇଛନ୍ତି। ହରିବୋଲ ପଡୁଛି, ହୁଳହୁଳି ପଡୁଛି, ଜଗନ୍ନାଥ ନାମରେ କମ୍ପୁଛି ବଡ଼ଦାଣ୍ଡ। ଆଖି ଚାହିଁ ରହିଛି ନୀଳଚକ୍ରଙ୍କୁ, ଆଖି ଚାହିଁ ରହିଛି ପତିତପାବନ ବାନାକୁ। ଆଉ ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆପଣମାନଙ୍କର ହାତ ମଧ୍ୟ ଯୋଡ଼ି ହେଇଯିବଣି। ଆଉ ଆପଣମାନେ ମଧ୍ୟ କେତେ ଥର ମୁଣ୍ଡିଆ ମାରି ସାରିବେଣି, ପ୍ରଣାମ କରୁଛନ୍ତି ଆପଣମାନେ। ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ନମସ୍ତେ ଜଗତାಂ ନାଥ ତ୍ରୈଲୋକ୍ୟାଭୟଦ ପ୍ରଭୋ ସର୍ବେଶ୍ୱର ନମସ୍ତେସ୍ତୁ ତ୍ୱାମହಂ ଶରଣಂ ଗତଃ। ପାହି ମାಂ ପରମେଶାନ ଶରଣାଗତ ବତ୍ସଲ ଜଗଦ୍ବନ୍ଦ୍ୟ ନମସ୍ତେସ୍ତୁ ନମସ୍ତେ ପୁରୁଷୋତ୍ତମ। ଯଥାନ୍ୟସୁରଭକ୍ତସ୍ତୁ କ୍ଲେଶ୍ୟତ୍ୟଜ୍ଞାନ ସଂକଟେ ନ ତଥା ଭବଦୀୟାଜେ ତେନ ତ୍ୱଂ ପୁରୁଷୋତ୍ତମଃ। ଯଥା ପିତା ମହାରାଜ ଦେବକୀ କଂସ ସଂକଟାତ୍ ତଥୈବ ରକ୍ଷ ମାಂ ସ୍ୱାମିନ୍ ଘୋର ଦୁଷ୍ପାପ ସାଗରାତ୍। ଯଜ୍ଞସେନ ସୁତା ଦୁଷ୍ଟ ଦୁର୍ଯ୍ୟୋଧନବସଙ୍ଗତା କାଲପ୍ୟମାନା ବିରତಂ ତ୍ୱୟୈବ ପରିରକ୍ଷିତା। ଦୁଷ୍ଟମାଗଧ ଭୂପାଲ ସମ୍ରୋଧ ପରିକର୍ଷିତାଃ ରାଜନ୍ୟା ରକ୍ଷିତା ବିଷ୍ଣୁ ନମାಂ କିମିହ ରାକ୍ଷସୀ। ଦାରୁଣା ଜଗରଗ୍ରସ୍ତା ନେକାଭୀରସୁତାନ ବିଭୋ ୟସ୍ତ୍ୱଂ ରକ୍ଷିତବାନ କୃଷ୍ଣ ସମାಂ ପାହି ବ୍ରଜେଶ୍ୱର, ସମାಂ ପାହି ବ୍ରଜେଶ୍ୱର। ବଲ୍ଲଭ୍ୟୋ ବିରହାକ୍ରାନ୍ତ ଦେହାଃ କାନନ ବିଭ୍ରମାଃ ଭକ୍ତିତାಂ ଦର୍ଶୟିତ୍ୱା ତେ ହ୍ୟନଳ୍ପସୁଖପୂରିତାଃ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଆହା, ପତାକା ଲାଗି ପରେ ପରେ ଶ୍ରୀମନ୍ଦିର ଚୂଡ଼ାଦେଶକୁ ଦର୍ଶନ କଲେ। ସତେ ଯେପରି ଶ୍ରୀମନ୍ଦିର ହସୁଛନ୍ତି ଆନନ୍ଦରେ, ସତେ ଯେପରି ପୁଲକିତ। ଆହା, ନୀଳାଚଳର ପରିବେଶ, ବଡ଼ଦାଣ୍ଡ ଦେଖନ୍ତୁ, ଏତେ ଭକ୍ତ ଛିଡ଼ା ହେଇକରି ଦେଖୁଥିଲେ ପତାକା ଲାଗି ଦୃଶ୍ୟ। କିଏ ବସିଛନ୍ତି, କିଏ ଛିଡ଼ା ହେଇଛନ୍ତି, କିଏ ମାନେ ପତାକା ଲାଗି ଦେଖିଲା ବେଳେ ପ୍ରଭୁଙ୍କୁ ମନ, ନିଜର ମନର କଥାକୁ, ମନର ବ୍ୟଥାକୁ, କଷ୍ଟକୁ ସବୁ ଜଣେଇ ଦିଅନ୍ତି କାଳିଆ ସାଆନ୍ତଙ୍କୁ। ପ୍ରଭୁ ହେ, ତୁମେ ହିଁ ମୋର, ମୁଁ ହିଁ ତୁମର, ପ୍ରଭୁ ଆପଣ ହିଁ ମୋର। ହେ ଦୀନବାନ୍ଧବ, ଏ ନୀଳାଚଳର ପୁରୁଷୋତ୍ତମ କ୍ଷେତ୍ର, ପାବନ ପରମ ପୁରୁଷୋତ୍ତମ କ୍ଷେତ୍ର ଇଏ। ମହୋଦଧି ତୀରେ କନକ ବରନ ଶ୍ରୀନୀଳଗିରି ଶିଖରେ ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ, ମଧ୍ୟରେ ସୁଭଦ୍ରା ସକଳ ଦେବଙ୍କୁ ଦିଅ ସେବା ଅବସର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ପତାକା ଲାଗି ମହା ଆନନ୍ଦର ସହିତ ଆପଣମାନେ ଦର୍ଶନ କରୁଥିଲେ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ଓଠରେ ହସର ସୁଅ ଛୁଟେଇ ଦିଅନ୍ତୁ ମହାପ୍ରଭୁ। ଯଦି ଦୁଃଖରେ ଅଛନ୍ତି ପ୍ରଭୁଙ୍କୁ ଜଣାନ୍ତୁ। କ'ଣ ଜଣେଇବେ? ଦୁଃଖୀ ଯେତେବେଳେ ଦୁଃଖରେ ଥାଏ ପ୍ରଭୁଙ୍କୁ କ'ଣ ଜଣାଏ? ପ୍ରଭୁଙ୍କୁ ଜଣାଏ ବନମାଳୀ ଏ କ୍ଷେତ୍ରରେ ରହିବେ ବୋଲି କାନ୍ଦିଛନ୍ତି। ବନମାଳୀ ଦାସଙ୍କର ଯେତେ ଭଜନ, ବନମାଳୀ ଦାସଙ୍କର ଜୀବନ ଯେତେବେଳେ ମାନେ ପଢ଼ିଲା ବେଳେ ବନମାଳୀ ଦାସ କେତେ ତ୍ୟାଗ, କେତେ ସମର୍ପଣ ଭାବ। ମହାପ୍ରଭୁ କ'ଣ କହିଛନ୍ତି? ପ୍ରଭୁ ଏ କ୍ଷେତ୍ରରେ ଟିକେ ଜାଗା ମିଳୁ, ଆଉ କିଛି ଚାହିଁନାହାନ୍ତି ସିଏ। ପ୍ରଭୁ ମୋର କିଛି ଦରକାର ନାହିଁ, କାଳିଆ ସାଆନ୍ତେ ଆପଣଙ୍କୁ କିଛି ମାଗୁନି। ମହାପ୍ରଭୁ ମହାବାହୁ, ପ୍ରଭୁ ମୋର ଏଇ କଥାରେ ମନ, କୋଉ କଥାରେ ମନ? ନୀତି ନୀତି ଆପଣଙ୍କୁ ଦେଖୁଥିବି ପ୍ରଭୁ, ନୀତି ବଦନ ଚନ୍ଦ୍ରକୁ ଚାହିଁ ମୁହିଁ ତାପତ୍ରୟକୁ ନାଶିବି, ବୋଲେ ବନମାଳୀ ଜନ୍ତୁ ପତି ଭୟ ଲୋକଙ୍କୁ ଚାହିଁ ହସିବି। ଭକ୍ତ ସବୁବେଳେ ତାର ପ୍ରଭୁଙ୍କୁ ଚାହେଁ, ପ୍ରଭୁଙ୍କ ଛଡ଼ା ଆଉ କ'ଣ ଚାହେଁନି, କିଛି ଚାହେଁନି ଭକ୍ତ। ପ୍ରଭୁ କେବଳ ଆପଣ ହିଁ ଦରକାର। ଯେମିତି ମାଛ ପାଣି ଭିତରୁ ମାଛକୁ କାଢ଼ିଦେବେ, ମାଛ ରହିବ? ମାଛ ଜୀବନ, ମାଛର ଜୀବନ ଆଉ ରହିବ? ଜୀବନ ରହିବନି, ମାଛଟି ମରିଯିବ ଆଜ୍ଞା। ମନି ବିନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ ତିମି ତୁମ ହିଁ ଅଧୀନା। ପ୍ରଭୁ ହେ, ଯେମିତି ପାଣି ଭିତରୁ ମାଛକୁ କାଢ଼ିଦେଲେ, ସାପର ମଣିକି ହରଣ କରିଦେଲେ, ଯେମିତି ଆଉ ସାପ ବଞ୍ଚିବନି କି ମାଛ ବଞ୍ଚିବନି, ପ୍ରଭୁ ମୋ ଜୀବନ ସେମିତି ଆପଣଙ୍କର ଅଧୀନରେ। ପ୍ରଭୁ ଆପଣଙ୍କ ବିନା ବଞ୍ଚି ପାରିବେନି। ଭକ୍ତ କହନ୍ତି ଆପଣଙ୍କ ବିନା ପ୍ରଭୁ କେମିତି ବଞ୍ଚିବି? ତୁମ ବିନା ମୋରେ କନ ଖବର ଲେ। ଦୁଃଖରେ ଥିଲାବେଳେ ମହାପ୍ରଭୁଙ୍କୁ ଜଣେଇବେ କ'ଣ ନା, ପ୍ରଭୁ ଆପଣଙ୍କ ଛଡ଼ା ଆଉ ମୋ କଥା କିଏ ବୁଝିବ, ମୋ ଖବର କିଏ ନେବ? ମୀରାବାଇ କ'ଣ କହିଲେ ପ୍ରଭୁଙ୍କୁ? ଗୋବର୍ଦ୍ଧନ ଗିରିଧାରୀ, ହେ ଗୋବର୍ଦ୍ଧନ ଗିରିଧାରୀ, ହେ ନୀଳାଚଳ ବିହାରୀ, ଆପଣଙ୍କ ବିନା ମୋ ଦୁଃଖ କିଏ ବୁଝିବ? ଯଦି ଦୁଃଖରେ ଅଛନ୍ତି ପ୍ରଭୁଙ୍କୁ ଏଇ କଥା ଜଣେଇବେ, ହେ ବଳିଆର ଭୁଜ ଠାକୁର, ହେ ପ୍ରଭୁ, ଏ ଦୁଃଖମୟ ସଂସାରରେ ଯେତେବେଳେ ନିରାଶ୍ରୟ ଭକ୍ତଟିଏ ଆଶ୍ରା ଖୋଜେ, ମାଲିକେ ମଣିମା ସେ ଆପଣଙ୍କର ଦେଉଳ ଛାଡ଼ିଦେଲେ ତାର ଦ୍ୱିତୀୟ ଆଶା ଆଉ କୁଆଡ଼େ ପ୍ରଭୁ? ଆପଣ ତ ଭକ୍ତ ଜନାଶ୍ରୟ, ଆପଣ ବାଞ୍ଛା ନିଧି, ଆପଣ କରୁଣା ସାଗର, ଆପଣ କରୁଣା ବାରିଧି, କୃପାଳୁ। ହେ କରୁଣା ସାଗର, କିନ୍ତୁ ଯେତେବେଳେ ଆପଣଙ୍କ ଦୁଆରୁ ଭକ୍ତଟିଏ ନିରାଶ ହେଇ ଫେରିବ, ତେବେ ଆପଣ ସେ ପତିତପାବନ ବାନା କେଉଁ ନାମରେ ଉଡ଼ଉଛନ୍ତି ପ୍ରଭୁ? କେଉଁ ନାମରେ ଉଡ଼େଇବେ ବାନା? ପରା ପତିତପାବନ ବାନା। ଦୁଃଖୀ ପତିତଙ୍କର ଉଦ୍ଧାର ଯେବେ ନ ହେଲା, ତେବେ କରୁଣାବାରିଧି ନାମ କେଉଁ କାରଣକୁ ହେ ପ୍ରଭୁ? ଯିଏ ଉଭୟ ଭୁଜରେ ଶଙ୍ଖ ଚକ୍ର ଧାରଣ କରିଛନ୍ତି, ଲକ୍ଷ୍ମୀ ଯାହାଙ୍କର ଚିରଚରଣ ସେବା କରୁଛନ୍ତି, ଇନ୍ଦ୍ର ବ୍ରହ୍ମାଦି ଦେବଗଣ ନିତ୍ୟ ଯାହାଙ୍କର ସ୍ତବ କରୁଥାନ୍ତି, ଭାବଗ୍ରାହୀ ନାମ ବହି ଚରଣାଶ୍ରିତ ଭକ୍ତଙ୍କର ଭାବ ଯଦି ନ ବୁଝିଲେ ପ୍ରଭୁ, ସେ ଯିବ କୁଆଡ଼େ? ଭକ୍ତ ଯିବ କୁଆଡ଼େ? ତା ଦୁଃଖ କାହାକୁ କହିବ? ଆଉ କାହା ଆଗରେ କହିବ? ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ? କାହାଗେ ଭକ୍ତ କହିବ ପ୍ରଭୁ, କାହାକୁ କହିବ? ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ଦୀନ ରକ୍ଷଣ ହେଇକିରି ଦୀନଜନଙ୍କୁ କରୁଣା ନ କରିବ, ତେବେ କାହିଁ ଏ ନାମ ବହିବ ହେ ମଣିମା? କାହିଁକି ଏ ନାମ ବହିବ? ଇଏ ସିଂହଦ୍ୱାର ଛାଡ଼ିଦେଲେ ଅନ୍ୟ ଦୁଆରକୁ ଦୀନଜନ କାହିଁକି ଯିବେ? ଆଉ କାହିଁ କାହା ଦ୍ୱାରକୁ ଯିବେ? ଭକ୍ତ ତ ବନମାଳୀ ଦାସ, ଗୋଟେ ବନମାଳୀ ଦାସଙ୍କର ଗୋଟେ ଭଜନଟିଏ ଅଛି। ଆମର ଜଣେ ବନ୍ଧୁ ସେ ଭଜନଟି ଆମକୁ ଦିନେ ପଢ଼େଇଲେ। ଏତେ ସୁନ୍ଦର ବନମାଳୀଙ୍କର ସେ ଭଜନରେ ମାନେ କ'ଣ ଲେଖା ଅଛି ଜାଣନ୍ତି? ବନମାଳୀ କହୁଛନ୍ତି, ପ୍ରଭୁ ମୁଁ ତୁମ ଛଡ଼ା ଆଉ କାହାକୁ ଜାଣିନି। ମାନେ ସ୍ୱପ୍ନରେ ସିଧା, ଆହେ ଜଗବନ୍ଧୁ ତୁମ୍ଭ ବିନୁ ମୁହିଁ ନ ଜାଣେ ଆନ ଦେବତା। ପ୍ରଭୁ ଆପଣଙ୍କୁ ଛାଡ଼ିଦେଲେ ଆଉ ଗୋଟେ କିଏ ଦେବତା ଅଛି ବୋଲି ମୁଁ ଜାଣିନି। ମୁଁ ପ୍ରଭୁ ତାଙ୍କ ନାଁ ବି ଜାଣିନି, ମୁଁ ତାଙ୍କୁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନି। ମାନେ କ'ଣ କହୁଛନ୍ତି ପରଧାଡ଼ିରେ? ଆପଣ କରୁଣା ଉଣା କଲେ ଆଉ ନାହିଁ ଟିକେ ହୁରଖନ୍ତା। ମୁଁ ତ ଆପଣଙ୍କ ଛଡ଼ା ଆଉ କାହାକୁ ଚିହ୍ନିନି, ଜାଣିନି। ଆପଣ ମୋତେ ଯାହା କହିବା କଥା କହିବେ, ଆପଣଙ୍କ ଛଡ଼ା ଆଉ କାହାକୁ ମୁଁ କହିବିନି। ମୁଁ କାହାକୁ ଚିହ୍ନିନି ତ କାହାକୁ କହିବି? ମୁଁ ଜାଣିଛି କେବଳ ଜଗନ୍ନାଥ ଏକମାତ୍ର। ମାନେ ଏଇଟା ମାନେ ଆଉ ଆର ମାନେ କ'ଣ? ଆଉ ସବୁ ଦେବତାଙ୍କର ନିନ୍ଦା ହେଲା ନା? ୟାର ଅର୍ଥ ସେଇଆ ନୁହଁ। ମାନେ ଏଇଟା ହେଉଛି ଅନନ୍ୟ ଭକ୍ତି, ମାନେ ପୂର୍ଣ୍ଣ ଶରଣାଗତ ଯେଉଁଟାକୁ କହନ୍ତି, ପୂର୍ଣ୍ଣ ଶରଣାଗତି ଜଗନ୍ନାଥଙ୍କର ଶ୍ରୀଚରଣରେ। ମାନେ ପ୍ରଭୁ ତୁମ ଛଡ଼ା ମୁଁ ଆଉ କାହାକୁ ଜାଣିନି। ଆଉ କ'ଣ କହୁଛନ୍ତି? ସ୍ୱପ୍ନରେ ଦିନେ ଚାହିଁ ନାହିଁ ରହି ତପନକୁ ଭଲ କରି। ସ୍ୱପ୍ନରେ ସୁଦ୍ଧା ମୁଁ ସୂର୍ଯ୍ୟଙ୍କୁ ଦେଖିନି, ଭଲକିରି ଚାହିଁନି ତାଙ୍କୁ। କାହିଁକି ଚାହିଁବି? ମୁଁ ତ ଆପଣଙ୍କ ଶ୍ରୀମୁଖକୁ ଚାହିଁବି। ଦେଖିବି ଯଦି ପ୍ରଭୁ ତୁମ ଚନ୍ଦ୍ରମୁଖ, ମୁଁ କାହିଁକି ସୂର୍ଯ୍ୟଙ୍କୁ ଚାହିଁବି ହେ ନାଥ? ମୁଁ ଯଦି ଦେଖିବି ଆପଣଙ୍କର ଶ୍ରୀମୁଖକୁ ଦେଖିବି, ତୁମ ଶ୍ରୀମୁଖକୁ ଦେଖିବି ପ୍ରଭୁ। ମୁଁ ଜଗନ୍ନାଥଙ୍କର ଶ୍ରୀମୁଖକୁ ଦେଖିବି। ମୁଁ କାହିଁ ଆଉ କାହା ମୁହଁକୁ ଚାହିଁବି ପ୍ରଭୁ? ତୁମେ ତ ମୋର ସର୍ବସ୍ୱ, ତମେ ତ ମୋର ସବୁ କିଛି। ମୁଁ ତା ମୁହଁକୁ କାହିଁ ଚାହିଁବି ପ୍ରଭୁ? ମୁଁ କେବଳ ଯଦି ଚାହିଁବି ତମକୁ ଚାହିଁବି, ଯଦି ଦେଖିବି ତମକୁ ଦେଖିବି। ଇଏ ମାନେ ସମ୍ପୂର୍ଣ୍ଣ ଶରଣାଗତି, ମାନେ ପୂର୍ଣ୍ଣ ଶରଣା। ଏଇ ସ୍ଥିତିରେ ଯେ ପହଞ୍ଚିଯାଏ, ଭଗବାନ ତା ସହିତ ବୁଲନ୍ତି, ଖେଳନ୍ତି ତା ସହିତ ପ୍ରଭୁ। ମହାପୁରୁଷମାନେ ଥିଲେ ସେ ସମୟରେ, ଭକ୍ତ ସାଲବେଗ, ଭକ୍ତ ବନମାଳୀ, ଦାସିଆ ବାଉରୀ, ଭକ୍ତ ଶିରୋମଣି ଦାସିଆ, ଭକ୍ତ ଶିରୋମଣି ଦାସିଆ ନଡ଼ିଆ ନେଇଗଲେ ମହାପ୍ରଭୁ, ରଥ ଅଟକି ଗଲା। ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳି। ପଞ୍ଚସଖାଙ୍କର କଥା ମଧ୍ୟ ଆମେ ଶୁଣୁଛେ। ସେମାନେ ମହାପୁରୁଷ ଥିଲେ, ପୂର୍ଣ୍ଣ ଶରଣାଗତ, ପୂର୍ଣ୍ଣ ଶରଣା। ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କହିଲେ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା। ମାନେ ପ୍ରଭୁ ଆଉ କେହି ନାହାନ୍ତି, ତମେ ନ ରଖିଲେ ଆଉ କେହି ରଖିବେନି ପ୍ରଭୁ, ଆଉ କେହି ରଖିବେନି। କାହା ଶରଣକୁ ଯିବି? ହେ ଶରଣାଗତ ବତ୍ସଳ ଦୀନବନ୍ଧୁ, ଆପଣ ହିଁ ରକ୍ଷା କରନ୍ତୁ। ଶଙ୍ଖଚକ୍ର ଗଦା ପାଣେ ଦ୍ୱାରକା ନୀଳୟାଚ୍ୟୁତ ଗୋବିନ୍ଦಂ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ। ଶରଣାଗତକୁ ରକ୍ଷା କର ନାଥ। ଦୁଃଖରେ ଥିଲେ ପ୍ରଭୁଙ୍କୁ ଏମିତି କୁହନ୍ତୁ, ହେ ମହାପ୍ରଭୁ ଅନାଦି ଅନନ୍ତ ହରି।
କ୍ଷୀରସାଗର ବିହାରୀ ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ ଦୟା କର ଦୀନ ବନ୍ଧୁ, ଜଗଜ୍ଜନ ହିତକାରୀ ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ କାଳିୟ ଦର୍ପ ଗଞ୍ଜନ। ଇଏ ହେଲା ପୂର୍ଣ୍ଣ ଶରଣାଗତି। ପ୍ରଭୁ ତୁମେ ହିଁ ମୋର, ହେ ଆପଣ ହିଁ ମୋର ପ୍ରଭୁ ସର୍ବସ୍ୱ। ଭକ୍ତ ଭଗବାନ ଏ ପୂର୍ଣ୍ଣ ଶରଣାଗତି ଭାବ। ଆଉ ଭଗବାନଙ୍କର ଯିଏ ଶରଣାଗତ, ପ୍ରଭୁଙ୍କର ଯିଏ ଶରଣକୁ ଯାଏ, ପ୍ରଭୁ ଶରଣାଗତକୁ କେତେବେଳେ ପରିତ୍ୟାଗ କରନ୍ତି ନାହିଁ। ଭାରି ଶରଣାଗତ ବତ୍ସଳ। ଯିଏ ଯିବ, ଯେଡ଼େ ବଡ଼ ପାପି ହେଇଥାଉ, ବିଭୀଷଣ ଗଲେ ସାଙ୍ଗେ ସାଙ୍ଗେ ସେଇଠି ସମୁଦ୍ର ଜଳରେ ଲଙ୍କାର ରାଜା କରିଦେଲେ ବିଭୀଷଣଙ୍କୁ। ଅନ୍ୟ ବାନରମାନେ ପଚାରିଲେ, କହିଲେ ପ୍ରଭୁ ଏଗୁଡ଼ାକ କି କଥା କହିଲେ, ଆସୁ ଆସୁ ତାକୁ ଲଙ୍କା ଦେଇ ସାରିଲେଣି। ଆଉ ଜଣେ ବାନର କହିଲେ, ପ୍ରଭୁ ଆପଣ ସିନା ଯୁଦ୍ଧ ହେଇନି, ଆପଣ ଜିତି ନାହାନ୍ତି, ଲଙ୍କାକୁ ବିଭୀଷଣଙ୍କ ନାମରେ କରିସାରିଲେଣି ଆପଣ। ହେ ରାଘବେନ୍ଦ୍ର, ଯଦି ରାବଣ ଆସେ ଆପଣଙ୍କୁ ଭୁଲ ମାଗେ, ଆଉ ଯାହା ହେଇଛି ପ୍ରଭୁ ମୋତେ ମୋର କ୍ଷମା କରିଦିଅନ୍ତୁ। ହେ ଆଶ୍ରିତ ଜନବତ୍ସଳ, ହେ ଶରଣାଗତ ବତ୍ସଳ, କ୍ଷମା କରିଦିଅ। ଦୋଷ ହେଇଛି, ଅପରାଧ ହେଇଛି, ଆପଣ ତ ଶତାପରାଧାନ କ୍ଷମସ୍ୱ, 100 ଅପରାଧକୁ ଆପଣ କ୍ଷମା କରନ୍ତି, ଆପଣ କ୍ଷମା କରିଦିଅନ୍ତୁ। ଭଗବାନ କ'ଣ କହିଲେ ଜାଣନ୍ତି? ଭଗବାନ କହିଲେ ଇଏ ଗୋଟେ କଥା, ଆରେ ବିଭୀଷଣ ଆସିଲା ଲଙ୍କାର ରାଜା କରିଦେଲି, ରାବଣ ଯଦି ଆସିବ ତାକୁ ଅଯୋଧ୍ୟା ତା ନାଁରେ ଲେଖିଦେବି, ଅଯୋଧ୍ୟାର ରାଜା କରିଦେବି। ଭଗବାନ ଏତେ ଦୟାଳୁ, ଭଗବାନ ଏତେ କୃପାଳୁ। ଯାସୁ ପତିତ ପାବନ ବଡ଼ ବାନା, ଗାବହି କବି ଶ୍ରୁତି ସନ୍ତ ପୁରାନା। ବାନା ଉଡ଼ଉଛନ୍ତି ମହାପ୍ରଭୁ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ଆପଣମାନେ ଶ୍ରୀମନ୍ଦିର ଓ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ବନମାଳୀ ଦାସ ସେ ଭଜନରେ କ'ଣ କହୁଛନ୍ତି? ସପନରେ ଦିନେ ଚାହିଁ ନାହିଁ ରହି ତପନକୁ ଭଲ କରି। ସ୍ୱପ୍ନରେ ସୁଦ୍ଧା ମୁଁ ସୂର୍ଯ୍ୟଙ୍କୁ ଦେଖିନି, ତାଙ୍କୁ ଦେବତା ବୋଲି ଭାବିନି ପ୍ରଭୁ। ଜପନ କରଇ ସରଧାରେ ପଞ୍ଚ ଲପନଙ୍କ ନାମ ଧରି। ପ୍ରଭୁ ମୁଁ କାହାକୁ ମାନିନି, ମୁଁ ଜାଣିଛି କେବଳ ମୋର ଏକମାତ୍ର ଜଗନ୍ନାଥ, ମୁଁ ତୁମର ତୁମେ ମୋର ପ୍ରଭୁ, ଏକମାତ୍ର ମୋର ଜଗନ୍ନାଥ, ଏକମାତ୍ର ଜଗନ୍ନାଥ। ଜପନ କରଇ ସରଧାରେ ପଞ୍ଚ ଲପନଙ୍କ ନାମ ଧରି, ସର୍ବତୋ ପ୍ରକାରେ ନ ପ୍ରବର୍ତ୍ତେ ଚିତ୍ତ ପର୍ବତ ନନ୍ଦନା ଠାରେ। ପାର୍ବତୀଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଭଜିନି ପ୍ରଭୁ, ତାଙ୍କ ପାଖରେ ବି ମନ ଦେଇନି, ତାଙ୍କ ଚରଣରେ ମନ ଦେଇନି। ମୁଁ ଆପଣ ପ୍ରଭୁ ମୋର, ଆପଣ ମୋତେ ତା ପାଖକୁ ପଠେଇବେନି। ଭକ୍ତ କ'ଣ କହେ? ଭକ୍ତ କେଡ଼େ ବଡ଼ କଥା କହେ ପ୍ରଭୁଙ୍କୁ, ପ୍ରଭୁ ମୋତେ ୟା ତା ପାଖକୁ ପଠେଇବେନି, ମୁଁ ଆପଣଙ୍କ ଶରଣକୁ ଆସିଛି, ଆପଣ ମୋତେ ରଖିବେ ପ୍ରଭୁ। ଇଏ ଜାତିର ଧନ ମାନ କାରଣ ତାରଣ ସବୁ ଆପଣ ମଣିମା, ଆପଣ ମାରନ୍ତୁ କି ତାରନ୍ତୁ, ଇଏ ଭକ୍ତ, ଏ ଜାତି, ଓଡ଼ିଆ ଜାତି ଚିରକାଳ ଆପଣଙ୍କର ଚରଣାଶ୍ରିତ ହେଇକି ରହିଥିବ। ଓଡ଼ିଆ ଘରର ମୁରବୀ ତୁମେ ପ୍ରଭୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିର ପତିତ ପାବନ ନାରାୟଣଙ୍କର ଦର୍ଶନ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଆମେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଅତି ସୁନ୍ଦର ଭାବରେ ଦେଖନ୍ତୁ ପତିତପାବନ ବାନା, ନୀଳଚକ୍ର, ଶ୍ରୀମନ୍ଦିରର ଚୂଡ଼ାଦେଶ ଶିଖରକୁ। ତ ଭକ୍ତ ବନମାଳୀ କହିଲେ, ପ୍ରଭୁ ତୁମ ଛଡ଼ା ମୁଁ ଆଉ କାହାକୁ ମାନିନି, ଆପଣଙ୍କ ଛଡ଼ା ଆଉ ମୁଁ କାହାକୁ ମାନିନି ହେ ନାଥ। ଆପଣ ରଖିଲେ ରଖନ୍ତୁ, ତାରିଲେ ତାରନ୍ତୁ, କି ମାରିଲେ ମାରନ୍ତୁ, ଆପଣ ତ ମୋ ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ। ଭକ୍ତ ପୂର୍ଣ୍ଣ ଶରଣାଗତ, ସମ୍ପୂର୍ଣ୍ଣ ଶରଣାଗତ ଯେ ଏକମାତ୍ର ମୋର ଜଗନ୍ନାଥ ହିଁ ରକ୍ଷକ, ଜଗନ୍ନାଥ ହିଁ ମୋର ସବୁକିଛି। ପ୍ରଭୁ ତୁମ ଛଡ଼ା ଆଉ କେହି ନାହାନ୍ତି। ଆଉ ତୁମ ଜାଣିଛି ତୁ ପରା ଅଟୁ ମହାନ, ସବୁ ଦେବତା କରନ୍ତି ବନ୍ଦନ, ଦୀନ ବନ୍ଧୁ ପରା ମୋ ପ୍ରଭୁ ନାମ, ମୁଁ ହିଁ ଦୀନ କରୁଅଛି ଧିଆନ ହେ, 22 ପାହାଚେ ବସି ହେ, ବୀର କିଶୋରର ରାଶି ରାଶି ପାପ ଦେବ କି ନା ପ୍ରଭୁ ନାଶି ହେ, ଦେବ କି ନା ପ୍ରଭୁ ନାଶି ହେ। ଭକ୍ତ ଯେତେବେଳେ ଦୁଃଖରେ ଥାଏ, ଭକ୍ତ କହେନି ପ୍ରଭୁ ମୋ ଦୁଃଖକୁ ହରଣ କରିଦିଅ। ଭକ୍ତ କହେ ବରଂ ପ୍ରଭୁ ଦୁଃଖରେ ରଖ, କିନ୍ତୁ ତୁମ ପାଖରେ ରଖ। ଦୁଃଖରେ ରଖିବୁ ବା ସୁଖରେ ରଖିବୁ, ହେଲେ ମୋତେ କାଳିଆରେ ତୋ ପାଖରେ ରଖିବୁ। ନ ଦେଇ ଅବଢ଼ା ମୁଠେ ଭୋକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ଦେଖୁଥିବି ତୋର ଶ୍ୟାମ ସୁନ୍ଦର ମୂରତି। ଭକ୍ତ କେଡ଼େ ବଡ଼ କଥା କହିଦିଏ। ଭକ୍ତ ତ ଏଇତିକି କହେ, ଭକ୍ତ ଏଇ କଥା କହେ, ଆଉ କ'ଣ କହେ? ଚରଣ ସେବକ ଶରଣ ଗଲି, ଦେଉଅଛ କାହିଁ ଚରଣେ ଠେଲି। ଆପଣଙ୍କ ଶରଣକୁ ଆସିଛି ପ୍ରଭୁ, ଆପଣ ପାଦରେ ଆଡ଼େଇ ଦେଲେ, ଠେଲି ଦେଲେ ମୁଁ କୁଆଡ଼େ ଯିବି, କାହା ପାଖକୁ ଯିବି? ହେ ଅଘାରି, ଅଘାରି ମୋ ଅଘ ସାଗର ଦେଖି। ହେ ଅଘାରି, ଆପଣ ମୋ ଅଘ ସାଗର ଅର୍ଥାତ୍ ମୋ ପାପ ସାଗର, ପାପ ସମୁଦ୍ରକୁ ଦେଖିକିରି ଡରିଗଲେ କି? ଅଘାରି ମୋ ଅଘ ସାଗର ଦେଖି ଡରି ବୁଝି ଦେଲା କି ଚକାଖି। ମୋ ପାପ ସାଗରକୁ ଦେଖିକି ଡରିଗଲେ କି ପ୍ରଭୁ? କି କରିବି ଏବେ କୁହ ହେ। ଏବେ ଆପଣ କୁହନ୍ତୁ କ'ଣ କରିବି, ଆପଣ ହିଁ କୁହନ୍ତୁ ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଆସିଛି, ଆପଣଙ୍କ ପାଖକୁ ଆସିଛି। ଆଉ ଭକ୍ତ କ'ଣ କହେ? ମୁଣ୍ଡ ବାଡ଼େଇ ଦିଏ ସିଂହଦ୍ୱାରେ, ମୁଣ୍ଡ ପିଟି ଦିଏ ସିଂହଦ୍ୱାରେ, 22 ପାହାଚରେ ଗଡ଼ିଯାଏ ଭକ୍ତ। ନୀଳଚକ୍ରକୁ ଚାହିଁକିରି ଗୋଟିଏ କଥା କହେ, ପ୍ରଭୁ ତୁମ ଦ୍ୱାର ଛାଡ଼ି ଆନ ଦୁଆରରେ ଗଡ଼ାଇବି କି ମୋ ଲୁହ ହେ। ପ୍ରଭୁ ମତେ ଗୋଟେ କଥା କୁହନ୍ତୁ, ଆପଣ କୁହନ୍ତୁ କ'ଣ କରିବି, କିନ୍ତୁ ଆପଣ କହିବା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ। ଭକ୍ତ କହେ, ଭକ୍ତ କହୁଛି ପ୍ରଭୁଙ୍କୁ, ଆପଣ କୁହନ୍ତୁ, ଆଗ ପଚାରି ଦଉଛି ପ୍ରଭୁଙ୍କୁ, କହୁନାହାନ୍ତି ପ୍ରଭୁ କି କରିବି ଏବେ କୁହ ହେ। ହେ ପ୍ରଭୁ କୁହନ୍ତୁ କ'ଣ କରିବି ଏବେ, ଆପଣ କୁହନ୍ତୁ।
ପ୍ରଭୁ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ କହିଦେଉଛି। ତାପରେ ଭକ୍ତ କ'ଣ କହୁଛି? ତୁମ ଦ୍ୱାର ଛାଡ଼ି ଆନ ଦୁଆରକୁ। ପ୍ରଭୁ ଆପଣ କହିବେ, ମୁଁ ତା ପୂର୍ବରୁ କହିଦେଉଛି, ସ୍ପଷ୍ଟ କରିଦେଉଛି, କ୍ଲିଅର କରିଦେଉଛି। ନା କ'ଣ? ନା ଆପଣଙ୍କ ଦ୍ୱାର ଛାଡ଼ିକିରି ଆଉ କ'ଣ ଯାଇକିରି କାହା ଦୁଆରେ ଲୁହ ଗଡ଼େଇବି? ଏଇଟା ଆପଣଙ୍କୁ ଭଲ ଲାଗିବ? ଲୋକ କ'ଣ କହିବେ? ଲୋକ କ'ଣ କହିବେ? ଲୋକ ନିନ୍ଦା କରିବେନି ପ୍ରଭୁ? ଲୋକ ନିନ୍ଦା କରିବେ। ଏଇଟା ବଡ଼ ପ୍ରଭୁର ଭୃତ୍ୟ ହେଇକିରି ଦୁଃଖ ପାଉଛି, କଷ୍ଟ ପାଉଛି, ଲୋକ ନିନ୍ଦା କରିବେ। ଭକ୍ତ କହେ, ପ୍ରଭୁ ଦୁଃଖ ଦିଅନ୍ତୁ, ଯାହା କରିବା କଥା କରନ୍ତୁ ହେ ନାଥ। ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁ ମାମ ଆଦର୍ଶନାନ ମର୍ମହତାಂ କରୋତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟୋ। ଆପଣ ହିଁ ମୋ ପ୍ରଭୁ, ପ୍ରଭୁ ଆପଣ ହିଁ ମୋ ପ୍ରଭୁ, ମୋତେ ଯେମିତି ରଖିବା କଥା ରଖନ୍ତୁ, କିନ୍ତୁ ତୁମ ପାଖରେ ରଖ, ତୁମଠୁ ଦୂରେଇବନି ପ୍ରଭୁ, ପାଦରେ ଠେଲି ଦେବେନି, ଆଡ଼େଇ ଦେବେନି, କ୍ଷେତ୍ରରେ ରଖିବେ ବା ଯୋଉଠି ରଖନ୍ତୁ, କିନ୍ତୁ ପ୍ରଭୁ ମୋ ମନ ଏ କ୍ଷେତ୍ରରେ ରହୁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ପ୍ରଭୁ ମୋ ମନକୁ ଏ କ୍ଷେତ୍ରରେ ରଖନ୍ତୁ, ଏ ମନ, ମୋ ମନ ସବୁବେଳେ ତୁମ ପାଖରେ ରହୁ ପ୍ରଭୁ। ହେ ମହାପ୍ରଭୁ, ହେ ବଳିଆର ଭୁଜ କୃପାଳୁ, ହେ ଜଗନ୍ନାଥ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ମହାପ୍ରଭୁଙ୍କୁ ଚାହିଁ ଦେଇକିରି କ'ଣ କହିଲେ? ଆଗ ମାନେ ସବୁଆଡ଼ୁ ଆସିଲେଣି, ଶେଷରେ ଆସିଲେ ଜଗନ୍ନାଥ ଧାମ। ମାନେ ଯେତେବେଳେ ଆସିଲେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ମହାପ୍ରଭୁଙ୍କୁ ଦେଖିକିରି କ'ଣ କହିଲେ? କହିଲେ, ପ୍ରଭୁ, ହେ ମହାପ୍ରଭୁ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ। ହେ ଜଗନ୍ନାଥ, ଆପଣ ଦିନେ ଯମୁନା କୂଳରେ ଯେଉଁ ବଣ ଥିଲା ବୃନ୍ଦାବନରେ, ସେଇଠି ବଂଶୀ ବଜାଉଥିଲେ ପ୍ରଭୁ, ମଧୁର ମଧୁର ବଂଶୀ ବଜାଉଥିଲେ। ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦରା, ମାଧବ ହରେ ମଧୁସୂଦନ ମୁକୁନ୍ଦା, ରାଧେ ଗୋବିନ୍ଦା ରାଧେ ଗୋପାଲା ରାଧେ ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା ରାଧେ ରାଧେ ଗୋପାଳ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ। ବଂଶୀଧରା କହ୍ନୈୟା ଘନଶ୍ୟାମ ସୁନ୍ଦରା। ହେ ମହାପ୍ରଭୁ, ଆପଣ ଗୋପୀମାନଙ୍କର କମଳ ସଦୃଶ ମୁଖରୁ ପ୍ରଭୁ ପ୍ରେମରସ ପାନ କରୁଥିବା ଭ୍ରମର ସଦୃଶ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଇଏ କଥା କହିଲେ, କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ମୋ ନୟନ ପଥରେ ସଦା ବିରାଜମାନ କରନ୍ତୁ, ମୋ ଆଖି ସବୁବେଳେ ଆପଣଙ୍କୁ ଦେଖୁ, ଏ ଚକାଚକା ଆଖିକୁ ଦେଖିକିରି ଆନନ୍ଦିତ ହଉ ପ୍ରଭୁ ଏ ନେତ୍ର। ତ ପତାକା ଲାଗି ଦେଖୁଥିଲେ ଆପଣମାନେ ମହା ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଆମେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ଆପଣମାନେ ପତାକା ଲାଗି ଦେଖୁଥିଲେ ଅତି ସୁନ୍ଦର ଭାବରେ। ମହାକାର୍ତ୍ତିକ ମାସ, ଆଜି ଗୋପାଷ୍ଟମୀ। ଏ ପୁଣ୍ୟ ତିଥିରେ ଆପଣମାନେ ଆସନ୍ତାକାଲି ଗୋପାଷ୍ଟମୀ, ଆଜି ମଧ୍ୟ କେତେକ ସ୍ଥାନରେ ଗୋପାଷ୍ଟମୀ ପାଳନ କରୁଛନ୍ତି। ତ ଆଜି ମହାକାର୍ତ୍ତିକ ମାସରେ ଆପଣମାନେ ଆଜି ପବିତ୍ର ବୁଧବାର ପତାକା ଲାଗି ଦର୍ଶନ କଲେ। ଏବେ ଶ୍ରୀମନ୍ଦିର ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏଇଠି ଆମକୁ ସଂକେତ ସମୟ ଆସିକିରି ସଂକେତ ଦେଲାଣି ଅଟକି ଯିବା ପାଇଁ। ଅକିଞ୍ଚନ ମହାପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ସିଧା ପ୍ରସାରଣରେ ଦର୍ଶନ ଜାରି ରହିଛି। ସିଧା ପ୍ରସାରଣ ଆପଣମାନେ ଆନନ୍ଦରେ ସହିତ ଦର୍ଶନ କରିବେ। ପରେ ପରେ ଭାଗବତ ଶ୍ରବଣ କରିବେ। ପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ସାନ୍ଧ୍ୟ ଅଧିବେଶନର। ତେବେ ଆସନ୍ତୁ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।
ଏହି କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।